15 ମାର୍ଚ୍ଚ 2023 ତାରିଖ ସ୍ଥାନୀୟ ଅସ୍ୱାନ ହଲଠାରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆସନ୍ତା ଗ୍ରୀଷ୍ମ ପ୍ରବାହଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ ବିଭିନ୍ନ ବିଭାଗ ତରଫରୁ ଗ୍ରହଣ କରାଯାଇଥିବା ସତର୍କତାମୂଳକ ପଦକ୍ଷେପ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ସମସ୍ତ ବ୍ଲକ ଅସ୍ୱାନ କେନ୍ଦ୍ରରେ ଉପସ୍ଥିତ ବିଡିଓ, ତହସିଲଦାର, ସିଡିପିଓ, ସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲାସ୍ତରୀୟ ଅସ୍ୱାନ କେନ୍ଦ୍ରର ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ପାନୀୟ ଜଳ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା, ଅଗ୍ନିଶମ ସେବା, ବିଦ୍ୟାଳୟ ପରିବହନ, ପ୍ରାଣୀ ସମ୍ପଦ ବିଭାଗ ଓ ଅନ୍ୟାନ୍ୟ ବିଭାଗର ପଦକ୍ଷେପ ଉପରେ ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମ୍ପର୍କୀୟ ଅଭିଯୋଗ ପାଇବାର 24 ଘଣ୍ଟା ମଧ୍ୟରେ ନଳକୂପ କାର୍ଯ୍ୟକ୍ଷମ ସହ ଯେଉଁଠି ନଳକୂପର ବ୍ୟବସ୍ଥା ହୋଇପାରୁନାହିଁ, ସେହି ଅଞ୍ଚଳରେ ଟ୍ୟାଙ୍କ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସପ୍ତାହ ମଧ୍ୟରେ ସମସ୍ତ ନଳକୂପ କାର୍ଯ୍ୟକ୍ଷମ, ନଳକୂପରେ ଯନ୍ତ୍ରପାତିର ବ୍ୟବସ୍ଥା, ପାନୀୟ ଜଳ ଯୋଗାଣର କାର୍ଯ୍ୟକାରିତା ଉପରେ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ କହିଥିଲେ। 13ଟି ବ୍ଲକରେ 15ଟି ମୋବାଇଲ ୟୁନିଟ୍, ପ୍ରତ୍ୟେକ ୟୁନିଟ୍ 5ଟି ଷ୍ଟାଫ୍ ସହ ନଳକୂପ ମରାମତି ପାଇଁ ଯନ୍ତ୍ରପାତି ସହ ପ୍ରସ୍ତୁତ ଅଛନ୍ତି ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଥିଲେ। ସେହିଭଳି ଗ୍ରାମ ପଞ୍ଚାୟତ, ଏନ୍ଏସି, ପୌର ପରିଷଦ, ଇଓ ଏବଂ ସମସ୍ତ ବିଡିଓ ଜନଗହଳି ଅଞ୍ଚଳରେ ପାନୀୟ ଜଳ ସେବା କେନ୍ଦ୍ର ବା ଜଳଛତ୍ର ଖୋଲିବା, ପିଏଚ୍ସି, ସିଏଚ୍ସି, ଉପଖଣ୍ଡ ଓ ସଦର ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀ ବା କୁଲର ବ୍ୟବସ୍ଥା ଯୁକ୍ତ କୋଠରୀର ବ୍ୟବସ୍ଥା, ଯଥେଷ୍ଟ ଓଆର୍ଏସ୍, ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ପାଇଁ ସିଡିଏମ୍ଓକୁ ଦାୟିତ୍ୱ ଦିଆଗଲା। ଜିଲ୍ଲା ଶ୍ରମ ଅଧିକାରୀ ସମସ୍ତ ଶ୍ରମିକମାନଙ୍କୁ ଦିନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ନିର୍ମାଣ କାର୍ଯ୍ୟ ନ କରିବା ଏବଂ ନିର୍ମାଣ ସଂସ୍ଥା ବା ମାଲିକ ଶ୍ରମିକମାନଙ୍କ ପାଇଁ ଯଥେଷ୍ଟ ଛାୟା, ପିଇବା ପାଣି ଓ ଓଆର୍ଏସ୍ର ବ୍ୟବସ୍ଥା କରିବାକୁ ଧ୍ୟାନ ଦେବାକୁ କୁହାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହଷ୍ଟେଲ ଓ ବିଦ୍ୟାଳୟମାନଙ୍କରେ ଅଂଶୁଘାତ ଜନିତ ଅସୁବିଧାକୁ ପ୍ରତିହତ ତଥା ସଚେତନତା ପାଇଁ ବ୍ୟାପକ ଓଡ଼ିଆ ଲିଫଲେଟ୍ର ବଣ୍ଟନ ସହ ଯଥେଷ୍ଟ ପାନୀୟ ଜଳ ଓ ଓଆର୍ଏସ୍ ପ୍ୟାକେଟ୍ ବିଦ୍ୟାଳୟ କର୍ତ୍ତୃପକ୍ଷ ରଖିବେ ବୋଲି ଡିଇଓଙ୍କୁ କହିଥିଲେ। ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ସୁବିଧା ପାଇଁ ଗ୍ରାମ ପଞ୍ଚାୟତ ଓ ଏନ୍ଏସି ମାନଙ୍କରେ ବିଦ୍ୟୁତ୍ ସେବା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ଧ୍ୟାନ ଦେବାକୁ ଟିପିଡବ୍ଲ୍ୟୁଓଡିଏସ୍ ନିର୍ବାହ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ଆଶା, ଅଙ୍ଗନୱାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ କ'ଣ କରିବା ଓ କ'ଣ ନ କରିବା ଲୋକଙ୍କୁ ବୁଝାଇବା ସହ ଅଂଶୁଘାତ ସମ୍ପର୍କୀୟ ସଚେତନତା ବାର୍ତ୍ତାକୁ ଓଡ଼ିଆ ଲିଫଲେଟ୍ ଦ୍ୱାରା ଗାଁ ଗାଁରେ ପ୍ରଚାର କରିବେ। ଅଂଶୁଘାତ ସମ୍ବନ୍ଧୀୟ ମୃତ୍ୟୁକୁ ସ୍ଥାନୀୟ ତହସିଲଦାର ଓ ସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରେରଣ କରିବେ। ସେଭଳି ସମସ୍ତ ଯାତ୍ରୀବାହୀ ବସ୍ ଦିନ 12 ଘଣ୍ଟାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କରିବେ ନାହିଁ ଓ ବସ୍ମାନଙ୍କରେ ଯଥେଷ୍ଟ ପାନୀୟ ଜଳ, ଆଶୁ ଚିକିତ୍ସା, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖାଯିବ। ଅଂଶୁଘାତ ସୂଚନା ପାଇଁ ଜିଲ୍ଲାରେ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି ଓ ଏହାର ଫୋନ୍ ନମ୍ବର 06680230455। ଉପଜିଲ୍ଲାପାଳ, ବିଡିଓ, ଇଓ, ଆରଡବ୍ଲ୍ୟୁଏସ୍ଏସ୍, ସିଡିଏମ୍ଓ, ପିଏଚ୍ଡି ନିଜ ନିଜ କାର୍ଯ୍ୟାଳୟରେ ନିୟନ୍ତ୍ରଣ କକ୍ଷ ଖୋଲି ଏହାର ଫୋନ୍ ନମ୍ବର ସମସ୍ତଙ୍କ ସୂଚନାର୍ଥେ ଜଣାଇବେ। ସେଭଳି ପଶୁ ସମ୍ପଦର ସୁରକ୍ଷା ପାଇଁ ବିଶେଷ ଜଳ ବ୍ୟବସ୍ଥା ଓ ଔଷଧ ରଖିବାକୁ ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଗଲା। ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତିର ମୁକାବିଲା ପାଇଁ ବ୍ଲକ ଓ ପଞ୍ଚାୟତ ସ୍ତରରେ ପଞ୍ଚାୟତିରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଅନୁରୂପ ବୈଠକ ଯଥାଶୀଘ୍ର ଆୟୋଜନ କରିବାକୁ ସମୟ ବିଡିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ ନାୟକ, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ, ଉପଜିଲ୍ଲାପାଳ ଧର୍ମଗଡ଼ ଶ୍ରୀ ବେଦଭୂଷଣଙ୍କ ସହ CSO, RTO, CDMO, EE, OLICR, WSS EE, TPWOL, DIPRO, DDS, CDVO, DSWO, DCPO, DSO, SDO, PSD, PAITDA, DEO, DD planning ତଥା ଜରୁରୀ ଶାଖାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।